ଚାରିଆଡ଼େ ଏବେ ନିର୍ବାଚନୀ ଆଲୋଚନା, କାରଣ କିଛି ଦିନ ପରେ 2024ର ସାଧାରଣ ନିର୍ବାଚନ। କେଉଁ ସରକାର କାହା ପାଇଁ କ'ଣ ବିକାଶମୂଳକ ଯୋଜନା କରିଛନ୍ତି, ତାର ଚାଲିଛି ହିସାବ ନିକାଶ। ସେମିତି କିଛି ଦେଖିବାକୁ ମିଳିଥିଲା ଅସ୍ତରଙ୍ଗ ବ୍ଲକର ଗଙ୍ଗାଦେବୀ ନଦୀରେ। କିଛି ମତ୍ସ୍ୟଜୀବୀ ନଦୀ ମଧ୍ୟକୁ ମାଛ ଧରିବା ପାଇଁ ଯାଉଥିବା ବେଳେ ତାଙ୍କ ସହିତ ସାମିଲ ହୋଇଥିଲା କଳିଙ୍ଗ ଟିଭି ଟିମ୍। ସବୁବେଳେ ଡଙ୍ଗା, ନଦୀ ଆଉ ଜାଲ ଭିତରେ ଜୀବନ ଜିଉଥିବା ମତ୍ସ୍ୟଜୀବୀଙ୍କ ସହିତ ରାଜନୀତି ଚର୍ଚ୍ଚା କରିଥିଲେ ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
2024 ସାଧାରଣ ନିର୍ବାଚନର ସମୟ ପାଖେଇ ଆସିଲାଣି। ଗାଁଠୁ ସହର ସବୁଠାରେ ରାଜନୈତିକ ଚର୍ଚ୍ଚାର ଉଷୁମ ଧରିଲାଣି। କିଭଳି ଭାବରେ ଗ୍ରାମାଞ୍ଚଳର ଭୋଟରମାନେ ଏହି 2024 ନିର୍ବାଚନରେ ସେମାନଙ୍କର ମତ ସାବ୍ୟସ୍ତ କରିବେ, କେଉଁଭଳି ନେତାଙ୍କୁ ସେମାନେ ଚାହିଁବେ, ସେଥିପାଇଁ ଆମେ ଆଜି ପହଞ୍ଚିଛୁ ଅସ୍ତରଙ୍ଗର ଗଙ୍ଗାଦେବୀ ମୁହାଣ ପାଖରେ। ଏହି ଗଙ୍ଗାଦେବୀ ମନ୍ଦିର ପାଖରୁ କିଛି ମତ୍ସ୍ୟଜୀବୀ ଦେବୀ ନଦୀରେ ମାଛ ଧରିବାକୁ ଯାଉଥିବା ବେଳେ ଆମ ଟିମ୍ ତାଙ୍କ ସହିତ ସାମିଲ ହୋଇଥିଲା। କିଭଳି ରହିଛି ରାଜନୈତିକ ମାହୋଲ, ସେଇ ମତ୍ସ୍ୟଜୀବୀମାନଙ୍କର କି ବିକାଶ କରିଛନ୍ତି ଏହି ରାଜ୍ୟ ସରକାର ଏବଂ 2024ରେ ମତ୍ସ୍ୟଜୀବୀମାନେ କାହାକୁ ଭୋଟ ଦେବେ, ସିଧାସଳଖ ଆଜି ଆମେ ମତ୍ସ୍ୟଜୀବୀ ଭାଇମାନଙ୍କ ସହିତ ସାମିଲ ହେଇଛୁ, ତାଙ୍କ ସହିତ କିଛି ଆଲୋଚନା କରିବା। ଆଚ୍ଛା ଭାଇ, କେମିତି ଅଛନ୍ତି ଆପଣମାନେ?
ଆଜ୍ଞା, ଭଲ ଅଛୁ।
ଭଲ ଅଛନ୍ତି?
ଆଜ୍ଞା।
କ'ଣ ଆଜ୍ଞା କହିବେ, ନିର୍ବାଚନ ତ ପାଖେଇ ଆସିଲାଣି।
ନିର୍ବାଚନ ପାଖେଇ ଆସିଲାଣି, କିନ୍ତୁ 2024କି ଆମେ ଚାହୁଁଛୁ ଆମକୁ ନବୀନ ସରକାର ଦରକାର, ଆଉ ନବୀନ ସରକାର ଜିନ୍ଦାବାଦ। କାହିଁକି ନା ସେ ସରକାର ଆମ ପାଇଁକି ଆଜିକି 20 ବର୍ଷ ଶାସନ କାଳ ଭିତରେ ଆମ ପାଇଁ ସୁକାମ କରିଛି ଆଉ ଭଲ କାମ ମଧ୍ୟ କରିଚାଲିଛି। ଆମେ ଚାହୁଁଛୁ ସରକାର ଆଉ 2024ରେ ସେଇ ସରକାର ରହି ଆମ ପାଇଁ ଆହୁରି ଉନ୍ନତ ଧରଣର କାମ ହଉ।
ବିଶେଷ ଭାବରେ ନବୀନ ବାବୁଙ୍କ ସରକାର ଆପଣଙ୍କ ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି?
ଆମ ପାଇଁ କରିଛନ୍ତି ଯେଉଁ ସେବି ରିଲିଫ ଫଣ୍ଡ କରିଛନ୍ତି, ତାପରେ ଯେଉଁ ଜାଲ ଡଙ୍ଗା ପାଇଁ ସବସିଡ଼ି କରିଛନ୍ତି, ମେସିନ୍ ପାଇଁ ସବସିଡ଼ି କରିଛନ୍ତି, ଜାଲର ସବସିଡ଼ି କରିଛନ୍ତି, କିନ୍ତୁ ପିଲାଙ୍କ ପାଇଁ ଯେଉଁ ଷ୍ଟାଇପେଣ୍ଡ ପଇସା କରିଛନ୍ତି, ଯେଉଁ ଷ୍ଟାଇପେଣ୍ଡ ପଇସା କରିଛନ୍ତି, କିନ୍ତୁ ଆଉ ଟିକେ ଷ୍ଟାଇପେଣ୍ଡ ବଢ଼େଇଲେ ଆମ ପିଲା ଟିକେ ଉପକୃତ ହୁଅନ୍ତେ।
ଆଚ୍ଛା ମଉସା, କ'ଣ କେମିତି ଅଛନ୍ତି? ଏବେ କୁଆଡ଼େ ବାହାରିଲେ?
ଏବେ ଯାଉଛୁ ଫିସିଂ। ଫିସିଂ ଯାଉଛୁ, ସେଇ ଆସିବୁ ଯେ ମାଛ ତ ନାହିଁ, ଆମେ ସେମିତି ଅସୁବିଧାରେ ଯିବା କଥା, ଆଉ କ'ଣ ଆଉ କରିବୁ? ଆଉ ସରକାର ତ ଯେଉଁ ପଇସା ଦେଉଛି ଆମକୁ ହଉନି, ଆଉ ବାଧ୍ୟ ହେଇକି ଯାଉଛୁ, ଆଉ କ'ଣ ଆଉ କରିବୁ?
ଆଚ୍ଛା, ଆପଣଙ୍କର ଯୋଉ ବୃଦ୍ଧମାନଙ୍କ ପାଇଁ ସରକାର ଗୋଟେ ଭତ୍ତା ବଢ଼େଇ ଦେଲେ, ଆପଣ ଏହାକୁ ନେଇ କ'ଣ ଖୁସି ଅଛନ୍ତି?
ଖୁସି, ଖୁସି, ପୁରା ଖୁସି, ବହୁତ ଖୁସି ଅଛୁ।
ଆଚ୍ଛା, ଆପଣ କ'ଣ କହିବେ? ଆପଣ ଜଣେ ମତ୍ସ୍ୟଜୀବୀ ଏ।
ଆମର ଆଜ୍ଞା ନବୀନ ବାବୁ ଦରକାର। ନବୀନ ବାବୁ ଯେତିକି ଆମ ପାଇଁ କରୁଛନ୍ତି, ଢେର କରୁଛନ୍ତି, କିନ୍ତୁ ଆହୁରି ଟିକେ ଦରକାର, ବଢ଼େଇଲେ ହେବ। ଏଇ ମତ୍ସ୍ୟଜୀବୀ ପଇସା ଟିକେ ବଢ଼େଇଲେ ଭଲ ହେବ ଆଉ। ହଁ।
ଆପଣଙ୍କ ଏ ସରକାରକୁ ନେଇ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ନବୀନ ବାବୁ।
ଯଦି କାକଟପୁରର ନିର୍ବାଚନ ମଣ୍ଡଳୀ କଥା କହିବା, ବର୍ତ୍ତମାନ ଯିଏ ରହିଛନ୍ତି ବିଧାୟକ, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ନେଇ କ'ଣ ଆପଣ କହିବେ?
ହଁ, ଆମର ଦରକାର ସେ।
ଯଦି ତୁଷାର ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଏଠି ଠିଆ କରନ୍ତି, ଆପଣମାନେ କେତେ ସଂଖ୍ୟାରେ ତାଙ୍କୁ ସମର୍ଥନ?
ହଁ, ବହୁ ବିପୁଳ ସଂଖ୍ୟାରେ ଆମେ ସମର୍ଥନ କରିବୁ। ହଁ।
ବିପୁଳ ସଂଖ୍ୟାରେ ଆମେ ଯେତେ ମତ୍ସ୍ୟଜୀବୀ ଅଛନ୍ତି, 10,000 ମତ୍ସ୍ୟଜୀବୀ ଅଛନ୍ତି, ଆମ ଭାଇ, ଆମ ଜାତି ପୁଅ, ଆମେ ତାଙ୍କୁ ଭୋଟ ଦେଇକି ପୁରା ଶହେ ଶହେରେ ନିର୍ବାଚିତ କରିବୁ। ତୁଷାର ଭାଇ ହେଉଛନ୍ତି ଜଣେ ଯୁବ ନେତା, ଆଉ ଆମ ସହିତ ମଧ୍ୟ ପାଦ, ଆମକୁ କୁହନ୍ତି ସବୁବେଳେ ପାଦ ମିଶେଇକି ଆଉ ତୁମେ ମୋ ସହିତ ଚାଲ। ଆମେ ସେଇଥିପାଇଁ ତୁଷାର ଭାଇଙ୍କ ସହିତ ପାଦ ମିଳେଇ ସବୁବେଳେ ଚାଲିଛୁ ଆଉ ଚାଲିବୁ। ଆଉ ନବୀନ ପଟ୍ଟନାୟକ ଜୟ ଜିନ୍ଦାବାଦ।
ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିବେ, ଆମେ ଗୋଟେ ମତ୍ସ୍ୟଜୀବୀ ଭାଇମାନଙ୍କ ସହିତ ଥିଲୁ, ଯେଉଁମାନେ ନଦୀ ଭିତରକୁ ମାଛ ଧରିବା ପାଇଁ ଯାଉଛନ୍ତି। ତାଙ୍କ ପାଖରୁ ରାଜନୈତିକ ନିର୍ବାଚନୀର ଯେଉଁ ଆଲୋଚନା କଲୁ, ସେମାନଙ୍କ କହିବା କଥା ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ବିଭିନ୍ନ ଉନ୍ନୟନମୂଳକ ଯୋଜନା ଯେଉଁ ରାଜ୍ୟ ସରକାର ଏଇ ମତ୍ସ୍ୟଜୀବୀମାନଙ୍କୁ ଦେଇଛନ୍ତି, ସେମାନଙ୍କ ସରକାର ସେ ବହୁତ ଖୁସି ଅଛନ୍ତି। ଅସ୍ତରଙ୍ଗର ଗଙ୍ଗାଦେବୀ ନଦୀ ମଧ୍ୟରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।